ମୋତେ ଭାଇ ଦୁଃଖ ନାହିଁ। ଏଭଳିଆ ସ୍ତ୍ରୀ ଭାଇ ଆମ ଭଳିଆ ଲୋକକୁ ପହଞ୍ଚିଛି, ମାନେ କେଡ଼େ ଭାଇ ଆମ ଭାଗ୍ୟ ଖରାପ ବୋଲି ଭାଇ ମୁଁ ଭାବୁଛି ଭାଇ, ନିନ୍ଦନୀୟ ଭାଇ। ଭାଇ ଦୁଃଖ ଖାଲି ମୋ ପଇସାଟା ଭାଇ ପଳେଇଛି ବୋଲି ଭାଇ, ନହେଲେ ମୁଁ ଭାଇ ତାକୁ କେୟାର କଲା ଲୋକ ନୁହଁ ଭାଇ। ଭାଇ ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି ମାଦରଚୋଦକୁ ବୋଟ ସୁଟ ଦେଇକିନି କହିବି, ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟବର ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ମୁଁ ପଇସା ଯୋଗୁଁ ତୁ ନେଇଯାଇଛୁ, ନେଇଯା, କିନ୍ତୁ ଟଙ୍କା ମୋର ଟଙ୍କା ଟିକେ ନେଇପାରିବନି ଭାଇ। ପୋଲିସରେ ମୁଁ ଏଫଆଇଆର ଦେଇଛି। ମ୍ୟାଡ଼ାମ ମୋତେ ଡେଲି କହୁଛି, ମୁଁ ଯେଉଁ ଗୋଟେ ମ୍ୟାଡ଼ାମ ପରେ ଚେଞ୍ଜ, 6 ମାସରେ ଯେଉଁ ମ୍ୟାଡ଼ାମ ହେଉଛନ୍ତି ଚେଞ୍ଜ, ସେ ବାଲିମି ଥାନା କହୁଛି, କହିଲା ହଁ ପାଇଯିବା, ମିଳିଯିବ, କିଛି ନାହିଁ, ସେତିକି ଗୋଟେ ଥର ଡାକିଦେବ, 6 ମାସରେ ଗୋଟେ ଥର ଡାକିଦେଲେ ଖାଲି ଡାକି ଦେଉଛି, କାଳେ ମରି ମୁରା ଦେଇଛି କି ମରି ମୁରା ଯାଇଛି କି ଏଇ ଲୋକ ମାରି ମୁରା ଦେଇଛି ବୋଲି ସେ ଥାନା ବାଲା ମୋତେ ଡାକୁଛି। କିନ୍ତୁ ଦେଖିଲା ବେଳକୁ ସେ ଜାଗା ଉପରେ ଭାଇ ଧରିକିନି ମାମୁଁ ପୁଅ ଯାଇଛି। ସେ ମାମୁଁ ପୁଅଠୁ ଯଦି ପଇସା ପତ୍ର ଭାଇ ଭଲ ମନ୍ଦ ଖାଇକିନି ଥାନା ବାଲା ବି କିଛି ଭାଇ ରିକ୍ସ ନେଉନଥିବ। ଆଜିକାଲି ତ ଭାଇ ଟଙ୍କା ଫିଙ୍ଗିଲେ ଭାଇ ଥାନା ବାଲା ବି ତମ ଗୋଡ଼ ତଳେ ଭାଇ ଖଟିବେ। ଆଉ ତ ଆମ ବାଲିମି ଥାନା ଭାଇ ଜାଣିଥିବେ ଭାଇ, ଏଠି ଭାଇ କିଛି ଏଠି ଟଙ୍କା ଯାର ଭାଇ, ଏଠି ଭାଇ ନ୍ୟାୟ ତାର ଭାଇ। ହଁ, ପୋଲିସ ଭାଇ ପଇସା ଖାଇ ଥାଇପାରେ। 20 ମାସ ହେଲା ମୋତେ ଡେଲି ଭାଇ 6 ମାସରେ ଗୋଟେ ଥର ଭାଇ ଇନଫର୍ମେସନ୍ କରୁଛି, ଭାଇ ଆଜି ଆସେ, ଫୋନ୍ କରୁଛି, ହଁ ଆଜ୍ଞା ମୁଁ କମ୍ପାନୀରେ କାମ କରୁଛି।